ମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି, ଫାଷ୍ଟ ଫିଲ୍ମ ଦେଖ, ଫିଲ୍ମ ଦେଖ। ଫିଲ୍ମ ଯଦି ଭଲ ନ ହେଇଛି, ତାପରେ ରୋଷ୍ଟ କର। ଫିଲ୍ମ ନ ଦେଖିବା ଆଗରୁ ରୋଷ୍ଟ କରୁଛ, ଭୟାନକ ହବ ପରିସ୍ଥିତି। ଆଉ ଯୋଉଠି ଦେଖା ହବ, ପରିସ୍ଥିତି ଖରାପ ହବ।
ସଲାମ ଭୁବନେଶ୍ୱର ମୁଭିର ସମସ୍ତ ଟିମ୍ ମେମ୍ବର ଏବଂ ଆମର ହିରୋ ରାଜବୀର ଭାଇଙ୍କୁ ମୁଁ କ୍ଷମା ମାଗୁଛି ଆମର ସବୁ ରୋଷ୍ଟରମାନଙ୍କ ତରଫରୁ, କାହିଁକି ନା ରାଜବୀର ଭାଇଙ୍କର କିଛି ଫାଲତୁ ଗୁଣ୍ଡାମାନେ ଯେଉଁମାନେ ଧମକଉଛନ୍ତି, ରୋଷ୍ଟରମାନଙ୍କୁ ଛାଡ଼ିବେନି, ଯେଉଁଠି ଦେଖିବେ ଛୁଡ଼ି ପକେଇବେ ରୋଷ୍ଟରମାନଙ୍କର। ତ ସେଥିପାଇଁ ମୁଁ ଆମର ସମସ୍ତ ରୋଷ୍ଟରମାନଙ୍କ ତରଫରୁ ଭୁଲ ମାଗୁଛି।
ରୋଷ୍ଟର ମାନେ ହିରୋ ରାଜବୀର ଭାଇଙ୍କୁ ଚିହ୍ନି ନାହାନ୍ତି। ମୁଁ ଖାଲି ଏତିକି କହିବାକୁ ଚାହିଁବି, କୁକୁର ତ ଭୁକିବେ ହଜାରେ, ବାଘ ଚାଲେ ବଜାରେ ବଜାରେ।
ଭାଇ, ଡାଇଲଗଟା ବହୁତ ବଢ଼ିଆ ମାରିଲ, ତମକୁ ଭାରତ ରତ୍ନ ମିଳିବା କଥା।
କୁକୁର ତ ଭୁକିବେ ହଜାରେ, ବାଘ ଚାଲେ ବଜାରେ ବଜାରେ।
ତମେ ଯେଉଁ କହିଲ କୁକୁର ଭୁକିବେ ହଜାରେ, ବାଘ ଚାଲିବ ବଜାରେ ବଜାରେ, ବାଘ କେବେ ବଜାରେ ଚାଲେନି। କୁକୁରମାନେ ହିଁ ବଜାରରେ ଚାଲନ୍ତି, ବାଘ ଚାଲିଥାଏ ଜଙ୍ଗଲରେ। ତା ଛଡ଼ା ଆପଣ ଯେଉଁ କହିଲେ ଯେ ରାଜବୀର ଭାଇକୁ ଆମେମାନେ ଚିହ୍ନିନୁ, ତମ ରାଜବୀର ଭାଇ ହେଲା ଗୋଟେ ବାଘ, ତ ଭାଇ, ଗୋଟେ କଥା ମୁଁ ବୁଝିପାରିଲିନି, ବାଘଟା ତମ ରାଜବୀର ଭାଇ ଘରକୁ ଆସିଥିଲେ ନା ତମ ରାଜବୀର ଭାଇ ଘରୁ କିଏ ଯାଇଥିଲା ଜଙ୍ଗଲକୁ?
ରୋଷ୍ଟର ତାଙ୍କ ସିନେମାକୁ ରୋଷ୍ଟ କରୁଛନ୍ତି, ଆଉ ଯେ ତା ବି କେବଳ ଟ୍ରେଲର ଆଉ ଟିଜରକୁ ଦେଖିକି, ଆଉ କ'ଣ କହିବେ ସେଇ ରୋଷ୍ଟର ମାନଙ୍କୁ?
ମୁଁ ରୋଷ୍ଟର ମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି, ଫାଷ୍ଟ ଫିଲ୍ମ ଦେଖ, ଫିଲ୍ମ ଦେଖ। ଫିଲ୍ମ ଯଦି ଭଲ ନ ହେଇଛି, ତାପରେ ରୋଷ୍ଟ କର।
ତୁ ରୋଷ୍ଟର ମାନଙ୍କୁ କ'ଣ ଚେତାବନୀ ଦେବାକୁ ଚାହୁଁଛୁ? ଫାଷ୍ଟ ଫିଲ୍ମ ଦେଖ। ଫିଲ୍ମଟା କ'ଣ ତୋ ବାପା ପକେଟରୁ ତୁ ପଇସା ଦେଇ ଦେଖେଇବୁ ନା ଫ୍ରିରେ ଦେଖେଇବୁ? ତା ଛଡ଼ା ତୁ ଚେତାବନୀ ଦେ ନା, ତୁ ଯାଇକି ତୋ ଆଖି ଯାଇକି ରଙ୍ଗାମାଟିରେ ଦେଖିକି ଆ। ପ୍ରଥମେ ଆଖିଟାକୁ ଭଲସେ ସଜାଡ଼ିକି ଆ, ତାପରେ ତୁ ଚେତାବନୀ ଦେବୁ।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ତମକୁ ସଲାମ, ତମ ମୁଭିକୁ ସଲାମ, ସଲାମ ରୋଷ୍ଟର।
ଫିଲ୍ମ ନ ଦେଖିବା ଆଗରୁ ରୋଷ୍ଟ କରୁଛ, ଭୟାନକ ହବ ପରିସ୍ଥିତି।
अरे, कौन भौंक रहा है ये बदतमीज?
କ'ଣ ଫିଲ୍ମ ନ ଦେଖିବା ଆଗରୁ ରୋଷ୍ଟ କରୁଛ, ଭୟ ନତ ହବ ପରିସ୍ଥିତି? କ'ଣଟା ବାଳଟା ଛିଡ଼ିବୁ ତୁ? ଆରେ, ସେ ପିକ୍ଚରକୁ ଯେଉଁ ଦର୍ଶକମାନେ ବି ଦେଖିବା ପାଇଁ ଯାଇଥାନ୍ତେ ନା, ତମେମାନେ ଯେଉଁ ଗୁଣ୍ଡାଗିରି କରୁଛ, ଯେଉଁ ଦାଦାଗିରି କରୁଛ, ରୋଷ୍ଟିଂ କଲେ ଭୟ ନତ ହବ ପରିସ୍ଥିତି, ଏସା କରେଙ୍ଗା ତେସା କରେଙ୍ଗା, ଛୁଡ଼ିକି ଗାଦି ମାରିଦେଙ୍ଗା।
गजब बेइज्जती है।
ଆଉ କେହି ବାସି ବାଳରେ ଯିବେନି ତମ ମୁଭିକୁ ଦେଖିବା ପାଇଁ, ଏଇଟା ମନେ ରଖ। ସାଲିସର କହିଥିନେ ସମସ୍ତେ ଯାଇଥାନ୍ତେ। ଯେଉଁ ଧମକଉଛ, ଡରଉଛ, ଆଉ କାହାକୁ ଡରେଇବ, ରୋଷ୍ଟର ମାନଙ୍କୁ ନୁହେଁ।
ଆଉ ଯୋଉଠି ଦେଖା ହବ, ପରିସ୍ଥିତି ଖରାପ ହବ ପୁରା।
ଯେଉଁଠି ଦେଖାହବ ପରିସ୍ଥିତି ପୁରା ଖରାପ ହବ। କ'ଣ ରୋଷ୍ଟର ମାନଙ୍କର ରୁଗା ବାଳ ଛିଡ଼ି ପକେଇବୁ? ହଁ, ଆବେ ଜିମ୍ ଯାଇ ବଡି ବନେଇଛ, ସିକ୍ସ ପ୍ୟାକ୍ ବନେଇଛ, ମସଲ ରଖିଛ ବୋଲି ତମେମାନେ ଭାବି ନେଉଛ ଜଣେ ଜଣେ ନିଜକୁ ମୁଣ୍ଡି। ଯଦି ରାଜବୀର ଭାଇ ହିରୋ ବଦଳରେ ଭିଲିଆନ ରୋଲ୍ କରିଥାନ୍ତେ, ତାଙ୍କୁ ଦର୍ଶକମାନେ ଭଲ କରି ଆକ୍ସେପ୍ଟ କରିଥାନ୍ତେ। ତା ଛଡ଼ା ତମ ମୁଭିର ଷ୍ଟୋରି ଯାହା ବି ହଉ, ଟିକେ ଭିଏଫଏକ୍ସଟା ଟିକେ ଭଲ କରିପାରିଥାନ୍ତ। ଯେଉଁ ବନ୍ଧୁକ ଗୁଳି ମାରୁଛି, ସେ ଗୁଳିରୁ ମୋତେ ଲାଗୁଛି କାଇନ୍ ମାଷ୍ଟର ଆପ୍ କି କ୍ୟାପକଟ୍ ଆପ୍ସରେ ତାକୁ ଏଡିଟିଂ କରାଯାଇଛି। ମାନେ ବନ୍ଧୁକର ଗୁଳି ମାରୁଛି, ସେଟା ଲାଇଟ୍ର କ'ଣ ଜଳି ଯାଉଛି। କିଏ ବାଳ 2 ଟଙ୍କିଆର ଏଡିଟର କାହାକୁ ଧରିକି ଆଣିଥିଲେ ତମାନେ ମୁଭି ବନେଇବା ପାଇଁ?
ତାପରେ ଯଦି ଆଉ ଥରେ ରୋଷ୍ଟ କଲ, ତାହେଲେ ସଲାମ ଭୁବନେଶ୍ୱର ପାଇଁ ଟୋଟାଲ ଭୁବନେଶ୍ୱର ବାହାରିବ।
ଆଉ ଥରେ ରୋଷ୍ଟିଂ କଲେ ସଲାମ ଭୁବନେଶ୍ୱର ଭାଇ ପୁରା ଭୁବନେଶ୍ୱର ବାହାରିବ। ହଁ, ସଲାମ ଭୁବନେଶ୍ୱର ପାଇଁ ପୁରା ଭୁବନେଶ୍ୱର ବାହାରୁ। ଆଉ ତମମାନେ ଯେଉଁ ରୋଷ୍ଟର ମାନଙ୍କର ଗାଣ୍ଡି ଫଟେଇବେ କହୁଛ, ପୁରା ରୋଷ୍ଟର ମାନେ ଯିବେ, କାହାର କାହାର ଫଟେଇବ ଟିକେ ଦେଖିବା।
ଯଦି ରୋଷ୍ଟ କରିବାର ଅଛି, ଫିଲ୍ମ ଦେଖ, ତାପରେ ରୋଷ୍ଟ କର।
ହଁ, ଆମ ପକେଟର ପଇସା ଖର୍ଚ୍ଚ କରିକି ପ୍ରଥମେ ଫିଲ୍ମ ଦେଖିବା, ତମେ ମାନେ ପଇସା କମେଇବ, ତାପରେ ଆମେ ରୋଷ୍ଟିଂ କରିବା। ଦେନେ ଲାଭରେ କିଏ ରହିବ, କ୍ଷତିରେ କିଏ ରହିବ?
कोई बात नहीं, हम तो चूतिए हैं।
ଆମେ ବି ତମକୁ ସପୋର୍ଟ କରିବୁ।
ଭାଇ, ତୁ ଆମକୁ ସପୋର୍ଟ କରିବା କିଛି ଦରକାର ନାହିଁ। କଣ ପିଲା ସେଠି ବେଞ୍ଚ ପ୍ରେସ୍ ମାରୁଥିବ, ଯାଇକି ତା ଡମ୍ବଲଟାକୁ ଉଠିକି ତାକୁ ସପୋର୍ଟ କରିବୁ।
କହିବାକୁ ଚାହୁଁଛି କି ଆପଣମାନେ ଆଗ ସିନେମା ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ତାପରେ ଆପଣ ରୋଷ୍ଟ କରନ୍ତୁ।
ଟୋଟାଲ ମୁଭି ଦେଖି ସାରିଲା ପରେ ରୋଷ୍ଟିଂ କଲେ ସେତେବେଳେ କ'ଣ ହବ? ଘୋଡ଼ା ବାଳଟା ହେଇପାରିବ ନା ତମେ ମାନେ କିଛି ମୁଭିରେ ଚେଞ୍ଜ କରିପାରିବ? ଆବେ, ଏବେ ତମ ଟ୍ରେଲର ଟିଜରରୁ ଆମେ ରୋଷ୍ଟିଂ କଲେ ତମର ପୁରା ପିକ୍ଚର ଏଡିଟିଂ ବର୍ତ୍ତମାନ ହେଇନଥିବ। ପୁରା ପିକ୍ଚର ତମମାନେ ରିଲିଜ କରିବା ପୂର୍ବରୁ ଯେଉଁ ସବୁ ଗଲତି ଆମେମାନେ କାଢୁଛୁ, ତାକୁ ଟିକେ ସୁଧାରି ପାରିବ। ଆଉ ଫିଲ୍ମ ତମମାନେ ରିଲିଜ କରିସାରିଲା ପରେ ଆମେ ରୋଷ୍ଟିଂ କଲେ ସେତେବେଳେ କ'ଣ ଲାଭ ହବ? ତମ ପିକ୍ଚର ତ ଲୋକମାନେ କିଛିଟା ଦେଖି ସାରିଥିବେ, କିଛିଟା ଦେଖତେ ଯାଉନଥିବେ ନା।
ତ ପବ୍ଲିକ, ଏଇଟା ତ ଥିଲା ରାଜବୀର ଭାଇଙ୍କର କିଛି ଫାଲତୁ ଗୁଣ୍ଡାମାନଙ୍କର କଥା। ତ ଆମର ରାଜବୀର ଭାଇ କ'ଣ କହୁଛନ୍ତି, ଟିକେ ସେଟା ବି ଶୁଣି ନବା।
ଅନୁଭବ ମହାନ୍ତିକି ଛାଡ଼ିଦେଲା ପରେ ଆକ୍ସନ୍ ମୁଭିରେ ମୁଁ କାହାକୁ ନେବି, ଆପଣ କୁହନ୍ତୁ?
ଭାଇ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନୁଭବ ଭାଇଙ୍କ ଛଡ଼ା ଆଉ କେହି କ'ଣ ଆକ୍ସନ୍ ମୁଭି କରୁନାହାନ୍ତି? ଅରିନ୍ଦମ ଭାଇ କ'ଣ ଆକ୍ସନ୍ ମୁଭି କରୁନାହାନ୍ତି? ତାଙ୍କର ଆକ୍ସନ୍ ତମେ କ'ଣ ଦେଖିନ?
ଆପଣମାନେ ରୋଷ୍ଟ ତ କରୁଛନ୍ତି, କିନ୍ତୁ ଫିଲ୍ମ ଦୁନିଆ ବିଷୟରେ କିଛିଟା କିଛି ଜାଣନ୍ତୁ। ମୁଁ ବି ଜଣେ ନୂଆ କଳାକାର, ଗୋଟେ ଦୁଇଟା ମୁଭି କରିଛି। ଏଇଟା ଗୋଟେ ସୁଧାକର ବସନ୍ତ ସାର୍ ନୂଆ ଟ୍ରେଣ୍ଡର ଗୋଟେ ମୁଭି କରିଛନ୍ତି, ଯେଉଁଟାକି ଆପଣ ଜାଣିଥିବେ।
ରାଜବୀର ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଆପଣ ଯେଉଁ କଥା କହିଲେ ଯେ ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ଫିଲ୍ମ ବିଷୟରେ ସେମାନେ କିଛି ଜାଣିବା ଦରକାର, ଆଉ ଆପଣ ବି ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ, ଆପଣ ବି କିଛି ଶିଖିବା ଦରକାର। ତ ଭାଇ, ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯିଏ ଫିଲ୍ମର ପିତା ଯେଉଁ କହିଲେ ସୁଧାଂଶୁ ସାର୍, ସେଇ ସାର୍ ଜଣେ ଏତେ ବଡ଼ ପ୍ରଯୋଜକ ହେଇ ସିଏ ଏଇଟା ନଜର ରଖିବା କଥା ଯେ ପିକ୍ଚରଟାକୁ ଯେତେବେଳେ ଆମେ ରିଲିଜ୍ କରିବା, କିଛି ଗଲତି ଥାଏ, ସେଇ ଗଲତିଟାକୁ ସୁଧାରିବା ପାଇଁ ରୋଷ୍ଟର ମାନେ ରୋଷ୍ଟିଂ କରିଥାନ୍ତି। କାହିଁକିନା ଆପଣଙ୍କର ଟ୍ରେଲର ଟିଜରରୁ ଆମେ ଆପଣଙ୍କର ଭୁଲ କିଛି କାଢ଼ିଥାଉ। ସେ ଭୁଲ ହେଲା ଆକ୍ଟିଂରେ ହଉ କି ଆପଣଙ୍କର ଭିଏଫଏକ୍ସରେ ହଉ, ଆମର ରୋଷ୍ଟିଂ କଲା ପରେ ଆପଣଙ୍କର କିଛି ଚେଞ୍ଜ ହେଇଯିବ। ଆଉ ଆମେ ଯେଉଁ ରୋଷ୍ଟିଂ କରୁଛେ, ଆପଣମାନେ ଆମମାନଙ୍କୁ ଧନ୍ୟବାଦ ଦେବା କଥା। କାହିଁକି ନା ଆପଣଙ୍କର କିଛି ମୁଭି ଆସିଛି ବୋଲି ଯେତିକି ଲୋକ ନ ଜାଣିଥିବେ, ଆମେମାନେ ରୋଷ୍ଟିଂ କରୁଛେ ବୋଲି ଆପଣଙ୍କ ମୁଭିକୁ ଲୋକମାନେ ସର୍ଚ୍ଚ କରି ଦେଖୁଥିବେ ଯେ ଏଇ ପିଲାଟା ସେ ମୁଭିରେ ରୋଷ୍ଟିଂ କରିଛି, ପିକ୍ଚର ଟ୍ରେଲରଟା ଦେଖିବା, ଏ ପିଲାଟା ସତ କହୁଛି କି ମିଛ କହୁଛି। ତେଣୁ ଆପଣଙ୍କର ଯେଉଁ ଟ୍ରେଲରଟା ସେ ଆହୁରି ଭାଇରାଲ ହେଲା। ଯେତେବେଳେ ଆପଣଙ୍କର ମୁଭି ରିଲିଜ୍ ହେବ, କିଛି ନହେଲେ ବି ଆମ ପାଇଁ ବହୁତ ଲୋକ ଆପଣଙ୍କ ଫିଲ୍ମକୁ ଦେଖିବା ପାଇଁ ଯିବେ, ଆମକୁ ଭୁଲ ପ୍ରମାଣ କରିବା ପାଇଁ। ସେଠି ଦେଖିଲା ପରେ ସେଠି ସେମାନେ ଯଦି ପିକ୍ଚରରେ ଖୁସି ହେଲେ ତ ଆମକୁ ଆସିକି ଶୋଧିବେ, ଯଦି ପିକ୍ଚରରେ ସେମାନେ ସନ୍ତୁଷ୍ଟ ନହେଲେ ଟ୍ରେଲର ତଳେ ଭଲ କରି କମେଣ୍ଟସରେ ଶୋଧେଇବେ। ତ ଆଜିର ମୋର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା, ଦେଖନ୍ତୁ ଭାଇ, ଆପଣ ଏତେ ନର୍ମାଲରେ କଥା ହେଉଛନ୍ତି, ବହୁତ ଭଲ କଥା, କିନ୍ତୁ ଆପଣଙ୍କର ଯେଉଁ ଫାଲତୁ କୁତ୍ତା ଗୁଡ଼ା ସେମାନେ ବହୁତ ଡରଉଛନ୍ତି। ଏସା କରିଦେଙ୍ଗା, ତେସା କରିଦେଙ୍ଗା, ଭୁବନେଶ୍ୱର ପିଲା ଆମେ, ଭୟଙ୍କର ଫଳାଫଳ ହେବ, ଏସବୁ ମାନେ ଡରିବାର ମାନେ ଏସବୁ ଡରିଲେ କ'ଣ ରୋଷ୍ଟର ମାନେ ଡରିଯିବେ କି? ଯେଉଁ ଭଲ ପାଇବା ଟିକେ ତମମାନଙ୍କ ପ୍ରତି ଓଡ଼ିଶାର କିଛି ଲୋକମାନଙ୍କର ଅଛି ଭାଇ, ସେସବୁ ପୁରା କମିଯିବ। ସମସ୍ତେ କହିବେ, ଇଏ ତ ଗୁଣ୍ଡା ଗୋଟେ, ଇଏ ତ ଗୁଣ୍ଡା ପାଳିକି ରଖିଛି, ୟା ମୁଭିକୁ କିଏ ଦେଖିବା ପାଇଁ ଯିବ? ତେଣୁ ଏସବୁ ଡରାଡରି ନ କରି ସାଲିସରେ ଆପଣମାନେ କଥା ହେଇପାରିଥାନ୍ତେ। ତ ପବ୍ଲିକ, ଆପଣମାନେ ମୋ କଥାରେ ଏକମତ ଅଛ କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।